ମାନ୍ୟବର ତାରାପ୍ରସାଦ ବାହିନୀପତି।
ସ୍ପିକର ସାର୍, ମାନ୍ୟବର ମନ୍ତ୍ରୀ କହିଲେ ଯେ ଓରିଡ଼ା ତାର ସେଇଠି ଯେଉଁ ଓରିଡ଼ା ବୋଲି ଗୋଟେ ସଂସ୍ଥା ଅଛି, ଯେଉଁଟାକି PDRD ଅଫିସରେ, ଆମ DRD ଅଫିସରେ ବସନ୍ତି, ରୁହନ୍ତି। ତାଙ୍କର ତ ଷ୍ଟାଫ୍ ନାହାନ୍ତି। ଟ୍ୟୁବୱେଲ୍ ଆପଣ ଯାହାକୁ ଦେଇଥିଲେ କରିବା ପାଇଁ, ଏ ଯେଉଁ ସୋଲାର ସିଷ୍ଟମରେ 15 ଦିନ ପରେ ସେ ମୋଟର ପଡ଼ିଗଲା। ସେ କାମରେ ଆଜି 15 3 ବର୍ଷ ହେଲା ତାଙ୍କ ଡାଇରେକ୍ଟର ତାଙ୍କର ଏସବୁ ଯେତେ କହିଲେ ବି କିଏ ଶୁଣିବାକୁ ନାହିଁ। ଯେଉଁ ସୋଲାର ସିଷ୍ଟମଟାକୁ ଯେଉଁଟାକି ଆପଣ ନିହାତି ଆବଶ୍ୟକତା ରହିଛି ବର୍ତ୍ତମାନ ଦେଶରେ, ରାଜ୍ୟରେ ସୋଲାର ସିଷ୍ଟମଟାକୁ, ସୋଲାର ସିଷ୍ଟମ ପାଇଁ ରାଜ୍ୟ ସରକାର କେତେ ଅର୍ଥ ବଜେଟରେ ରଖିଛନ୍ତି, ନମ୍ବର 1। ଏବଂ ସୋଲାର ସିଷ୍ଟମ ପାଇଁ ଆଜି ସାରା ରାଜ୍ୟରେ କେତୋଟି ଜିଲ୍ଲାରେ ସୋଲାର ସିଷ୍ଟମ ଜିଲ୍ଲାପାଳ ଅଫିସରେ, ମେଡ଼ିକାଲରେ, ମ୍ୟୁନିସିପାଲିଟିରେ ଏବଂ ବିଭିନ୍ନ ଅଫିସ କାର୍ଯ୍ୟରେ ସୋଲାର ସିଷ୍ଟମଟା ବ୍ୟବହାର ହେଉଛି, କରିଛନ୍ତି, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ବର୍ତ୍ତମାନ ଗୋଟିଏ ବିଶେଷ କରି ଓରେଡ଼ା ପକ୍ଷରୁ ଅଧିକାଂଶ ଆଦିବାସୀ ସ୍କୁଲ ଗୁଡ଼ିକରେ ସୋଲାର ଲାଇଟ୍ ବ୍ୟବସ୍ଥା କରାଯିବା ସହିତ ଅଧିକାଂଶ ଆଦିବାସୀ ଆବାସିକ ଯେଉଁ ବିଦ୍ୟାଳୟ ଗୁଡ଼ିଏ ଅଛି, ସୋଲାର ଲାଇଟିଂର ବ୍ୟବସ୍ଥା କରିବା ସହିତ ଯେଉଁ ୱାଟର ସପ୍ଲାଇ ତାଙ୍କର, ତା ପାଇଁ ପ୍ରାୟୋରିଟି ଗୁରୁତ୍ୱ ଦିଆଯାଇଛି। ବାକି ଯେଉଁ ରକ୍ଷଣାବେକ୍ଷଣ କଥାଟା କହିଲେ ଯେ କର୍ମଚାରୀ ଅଭାବ ବା ଇଏ ହେଉଛି, ତାକୁ ନିଶ୍ଚିତ ଭାବେ ଆମେ ଧ୍ୟାନ ରଖୁ, ଦୃଷ୍ଟିରେ ରଖିବୁ ଏବଂ ପ୍ରାଥମିକତା ଭାବରେ ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କଥା କହୁଛନ୍ତି, ତାକୁ ସୋଲାର ଇଏ କରିବା ପାଇଁ ସବୁ ସରକାରୀ କୋଠାବାଡ଼ି ଗୁଡ଼ିକ ପର୍ଯ୍ୟାୟକ୍ରମେ କେବଳ ଭୁବନେଶ୍ୱର ଭିତରେ ନାହିଁ, ସୀମାବଦ୍ଧ ନାହିଁ, ଜିଲ୍ଲାରେ ମଧ୍ୟ ତାକୁ ଗୁରୁତ୍ୱ ଦିଆହେଉଛି, ତାକୁ ଇଏ କରିବା ପାଇଁ, ଟେକଅପ୍ କରିବା ପାଇଁ, ସୋଲାର ସିଷ୍ଟମକୁ ଆଣିବା ପାଇଁ। କାରଣ ଆମର ଯେଉଁ ରହିଛି 2022 ସୁଦ୍ଧା 2377 ମେଗାୱାଟର ସୋଲାର ପାୱାର ଜେନେରେସନ୍ ଇଏ ପାଇଁ ଲକ୍ଷ୍ୟ ଆମେ ରଖିଛୁ 2022 ସୁଦ୍ଧା। ବର୍ତ୍ତମାନ ସୁଦ୍ଧା 108.1 ମେଗାୱାଟ ହେଇଛି ଏବଂ ସୋଲାର କେବଳ ସେଥିପାଇଁ 57 ମେଗାୱାଟ ରହିଛି, ବାୟୋମାସରୁ 50.4 ରହିଛି। ୱିଣ୍ଡ ଏନର୍ଜିର କିଛି ନାହିଁ। ଓଡ଼ିଶା କୋଷ୍ଟରେ ୱିଣ୍ଡ ଏନର୍ଜିର ଅନେକ ଗୁଡ଼ିଏ ନେଟ୍ ମିଟର କୁହାଯାଇଥିଲା, ନେଟ୍ ମାଷ୍ଟ ମଧ୍ୟ କରାଯାଇଥିଲା, କିନ୍ତୁ ଏତେ ଉତ୍ସାହଜନକ ହେଲା ନାହିଁ। ଯେଉଁ ପବନ ଚାଳିତ ଇଏରୁ ଯେଉଁ ୱିଣ୍ଡ ଏନର୍ଜି, ତା ଉତ୍ସାହଜନକ ହେଇନାହିଁ।
ସୁରେଶ କୁମାର ରାଉତରାୟ।
ଗୋଟେ ମଣିପୁର 13,500 କାମ କରୁଛନ୍ତି, ହରିୟାଣା 41,000 ଶିଳ୍ପୀ କାମ କରୁଛନ୍ତି। ଏ ଶିଳ୍ପୀମାନେ ସାର୍ ଗଡ୍ ଗିଫ୍ଟ, ଭଗବାନଙ୍କ ଆଶୀର୍ବାଦ। ଆପଣ ଦେଖିବେ ପୁରୀ ଜିଲ୍ଲା ରଘୁରାଜପୁର ପଟ୍ଟଚିତ୍ର ପୃଥିବୀ ପ୍ରସିଦ୍ଧ, ପିପିଲି ଚାନ୍ଦୁଆ ପୃଥିବୀ ପ୍ରସିଦ୍ଧ, ପୁରୀ ମୂର୍ତ୍ତି କଳା କାରୁକାର୍ଯ୍ୟ ପୃଥିବୀ ପ୍ରସିଦ୍ଧ। ସାର୍, ମୟୂରଭଞ୍ଜ ଖିଚିଂ ମୁଗୁନିରେ, ଖିଚିଂ ମୁଗୁନିରେ ବେଷ୍ଟ ମହତାବ ଷ୍ଟାଚୁ ସେଠି କରିକି ଆଣି ଏଠି ଲଗା ହେଇଛି ଆସେମ୍ବଲି ଭିତରେ। ଗଞ୍ଜାମ କଂସା, ପିତ୍ତଳ ଏବଂ ବାସନ, ଆପଣ ଗଞ୍ଜାମ ଫେମସ୍। କଟକ ତାରକସି, ମୟୂରଭଞ୍ଜ ସବାଇ ଘାସରେ ଯେଉଁ ଦଉଡ଼ି, ପୃଥିବୀ ପ୍ରସିଦ୍ଧ ଦଉଡ଼ି।
ସ୍ପେସିଫିକ୍ କ୍ୱେଶ୍ଚିନ୍ ପଚାରନ୍ତୁ।
ହଁ ସାର୍, ମୁଁ ଗୋଟେ ଗୋଟେ କହିଯାଉ, ଟିକେ ତାଙ୍କୁ ଉତ୍ସାହିତ କରାଯାଉ। ବହୁ ଲୋକଙ୍କୁ ଏନଗେଜ କରିବା, ବେକାର ବୁଲୁଛନ୍ତି।
ଆଉ ସେଇଟା ପ୍ରଶ୍ନ।
ସାର୍, ସେଇଆ ମୁଁ କହୁଛି, ଯାଉଛି, ଟିକେ କହିଯାଏ ସାର୍। ଗଜପତି ରେମୁଣା ଆଜ୍ଞା ଶାଢ଼ୀ, କାନପୁର, ବରଗଡ଼ ସିଂହ, ହଁ କମ୍ ସିଂହ, ଚମତ୍କାର, ପୃଥିବୀ ଯାକ ଦେଖିବେ ସିଂହ ଆଦି। ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ବେକାରରୁ ଆଣିକି କାମରେ ଲଗାଇବା ପାଇଁ ତାଙ୍କୁ ଲୋନ୍ ଜରିଆରେ ଆର୍ଥିକ ସାହାଯ୍ୟ ସରକାର ଦେବେ କି? ଏବଂ ଆଜିକାଲି ଯେଉଁ ସବୁ ମଡ଼ର୍ଣ୍ଣ ଟ୍ରେନିଂ ପାଇଲେଣି, ମେସିନାରୀ ହେଇଗଲାଣି ସବୁ, ହାତ ତିଆରି ଅପେକ୍ଷା ଟିକେ ଟ୍ରେନିଂ ଦେଇ ମେସିନାରୀ ଯୋଗାଇ ଦେବାର ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ସଦସ୍ୟ ଯାହା କହିଲେ ତଥ୍ୟ ଯୋଗାଇ ଦେବି ପରବର୍ତ୍ତୀ।
ଦିଆଯିବ।
Now, Shri Bhupendra Singh.
Sir, ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସାର୍। ସାର୍, କଥା ହେଲା ଯେ କିଛି ସଦସ୍ୟ
ଗୋଟେ ସ୍ପେସିଫିକ୍ ଛୋଟ କ୍ୱେଶ୍ଚିନ୍ ପଚାରନ୍ତୁ।
ସାର୍, ଯେଉଁମାନେ SSG ଗ୍ରୁପର ଯେଉଁମାନେ ହସ୍ତଶିଳ୍ପୀ, ତାଙ୍କର ପ୍ରଡ୍ୟୁସ୍ ତିଆରି କରୁଛନ୍ତି, ତାର ମାର୍କେଟିଂ ପାଇଁ ବିଶେଷ କରି ସେମାନେ କେମିତି ଠିକ୍ ଭାବରେ ତାକୁ ବିକ୍ରୟ କରିପାରିବେ, ସେଇ ଦିଗରେ ସରକାର କିଛି ଉଦ୍ୟମ କରିକିରି ତାଙ୍କୁ ସେ ତା ପାଇଁ ଗୋଟେ ମାର୍କେଟିଂର ବ୍ୟବସ୍ଥା କରିବା ପାଇଁ କ'ଣ ଚିନ୍ତା କରିଛନ୍ତି, ସେ ବିଷୟରେ ମନ୍ତ୍ରୀ ଟିକେ କହିବେ କି?
ମାନ୍ୟବର ମନ୍ତ୍ରୀ, ଅଛି ଉତ୍ତର?
ମାନ୍ୟବର ସଦସ୍ୟଙ୍କୁ ମୁଁ ତଥ୍ୟ ଯୋଗାଇ ଦିଆଯିବ।
Now the questionnaire, Shri Suresh Kumar Routray.
ଆଉ କ'ଣ ପଚାରିବି? କିଛି ଆବଶ୍ୟକ ନାହିଁ। ତାକୁ ଟିକେ ଖାଲି ପଇସା ପତ୍ର ଦେଇ ଟିକେ ଉତ୍ସାହିତ କର, କାରିଗର ସୃଷ୍ଟି କର।
Now the question number 364, Sri Madan Mohan Datta.
Absent.
Absent. Question number 365, Sri Nityananda Ganda.
Present.
Nityananda Ganda present?
Present.
ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ରାଜ୍ୟରେ ଭିନ୍ନକ୍ଷମମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ କ୍ଷେତ୍ରରେ ସୁବିଧା ପାଇଁ ଆର୍ଥିକ ସହାୟତା ଯୋଗାଇବା ପାଇଁ ନିମ୍ନଲିଖିତ ଯୋଜନାର ବ୍ୟବସ୍ଥା ଅଛି। ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ, ଉମରକୋଟ ବ୍ଲକରେ 3684 ଏବଂ ରାଇଘର ବ୍ଲକରେ 4756 ଜଣ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି। ଏଥିପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତାଙ୍କର ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଏହି ବିଭାଗ ପକ୍ଷରୁ ନିଆହେଇଛି, ସେଥିମଧ୍ୟରେ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପନ କରାଯାଇଛି। ଭିନ୍ନକ୍ଷମମାନଙ୍କର ଶିକ୍ଷାର ଉନ୍ନତି ନିମନ୍ତେ ରାଜ୍ୟ ସରକାରଙ୍କ ଅନୁଦାନରେ 106ଟି ସ୍ୱତନ୍ତ୍ର ବିଦ୍ୟାଳୟ ଏବଂ ଗୋଟିଏ ଯୁକ୍ତ ଦୁଇ ମହାବିଦ୍ୟାଳୟ ଶ୍ରବଣ ବାଧିତ, ହିୟରିଂ ଯେଉଁ ଡିଫିକଲ୍ଟି, ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା 46ଟି ସ୍ୱତନ୍ତ୍ର ବିଦ୍ୟାଳୟ ପରିଚାଳିତ ହେଉଛି। ଯେଉଁମାନେ ସ୍ୱତନ୍ତ୍ର ବିଦ୍ୟାଳୟ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ସେଠି ସେ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ରହିବା, ଖାଇବା ଏବଂ ଆବାସିକ ପିଲାମାନଙ୍କ ରକ୍ଷଣାବେକ୍ଷଣ ନିମନ୍ତେ ପ୍ରତି ପିଲାକୁ ମାସକୁ 1200 ଟଙ୍କା ଏବଂ ଯେଉଁମାନେ ଡେ ସ୍କଲାର ଦିବ୍ୟାଙ୍ଗମାନେ ତାଙ୍କୁ 250 ଟଙ୍କା ହିସାବରେ ଅନୁଦାନ ଦିଆଯାଉଛି। ପୋଷାକପତ୍ର ବାବଦରେ ପ୍ରତି ପିଲା ପିଛା 1000 ଟଙ୍କା ଲେଖେ ପ୍ରଦାନ କରାଯାଉଛି। ସେମାନଙ୍କୁ ମାଗଣାରେ ପାଠ୍ୟ ଉପକରଣ ଯୋଗାଇ ଦିଆଯାଉଛି। ଦୃଷ୍ଟିବାଧିତ ପିଲାମାନଙ୍କୁ ବ୍ରେଲ୍ ପୁସ୍ତକ, ଟେପ୍ ରେକର୍ଡ଼ର ଇତ୍ୟାଦି ପ୍ରଦାନ କରାଯାଉଛି। ଶ୍ରବଣ ଓ ବାକ୍ ବାଧିତ ପିଲାମାନଙ୍କ କାନ ପରୀକ୍ଷା କରାଯାଇ ମାଗଣାରେ ଶ୍ରବଣ ଯନ୍ତ୍ର ପ୍ରଦାନ କରାଯିବା ସହିତ ବାକ୍ ଚିକିତ୍ସା ମଧ୍ୟ କରାଯାଉଛି। ଶିକ୍ଷାବୃତ୍ତି କ୍ଷେତ୍ରରେ ସେହିଭଳି ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ବାଣୀଶ୍ରୀ ଏବଂ ଜାତୀୟ ଶିକ୍ଷାବୃତ୍ତି ମାଧ୍ୟମରେ ଶିକ୍ଷାବୃତ୍ତି ପ୍ରଦାନ କରାଯାଉଛି। ଏହା ବ୍ୟତୀତ ବିଭିନ୍ନ ଭିନ୍ନକ୍ଷମ ମହାବିଦ୍ୟାଳୟ ଗୁଡ଼ିକରେ ଯେଉଁମାନେ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ମାଗଣାରେ ଲ୍ୟାପଟପ୍ ମଧ୍ୟ ଦିଆଯାଉଛି। ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯେଉଁ ରହିଛି ବ୍ୟବସ୍ଥା, ସେଥିପାଇଁ ଆମର ସବୁ ଶିବିର ହେଉଛି। ଭୀମଭୋଇ ସାମର୍ଥ୍ୟ ଶିବିର ଜରିଆରେ ଭିନ୍ନକ୍ଷମମାନଙ୍କୁ ପଞ୍ଜୀକୃତ କରାଯାଇ ଶ୍ରବଣ ବାଧିତ ଭିନ୍ନକ୍ଷମମାନଙ୍କୁ ଶ୍ରବଣ ଯନ୍ତ୍ର ଦିଆଯାଉଛି ଏବଂ ଭିନ୍ନକ୍ଷମମାନଙ୍କୁ ବିଭିନ୍ନ ଭିନ୍ନକ୍ଷମ ସହାୟତା ଉପକରଣ ଦିଆଯାଉଛି। ଏହା ବ୍ୟତୀତ ମାନସିକ ଦୃଷ୍ଟିରୁ ଯେଉଁମାନେ ଭିନ୍ନକ୍ଷମ, ମେଣ୍ଟାଲି ରିଟାର୍ଡେଡ଼, ସେ ପିଲାଙ୍କ ମାନସିକ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବିଭିନ୍ନ ବେସରକାରୀ ଅନୁଷ୍ଠାନ ମାଧ୍ୟମରେ ବିଭିନ୍ନ ଭୌତିକ ଚିକିତ୍ସା ମାନେ ଥେରାପିଟିକ୍, ଭୌତିକ ଚିକିତ୍ସା ମାନେ ଥେରାପିଟିକ୍ ସେବା ଯୋଗାଇ ଯାଉଛି। ସାମାଜିକ ସହାୟତା ଯେଉଁ ସୋସିଆଲ ସିକ୍ୟୁରିଟି ଇଏରେ ସାମାଜିକ ଶିକ୍ଷା ସେ ଯେଉଁ କ୍ଷେତ୍ରରେ ଭିନ୍ନକ୍ଷମମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଇନ୍ଦିରା ଗାନ୍ଧୀ ଜାତୀୟ ଭିନ୍ନକ୍ଷମ ପେନ୍ସନ୍ ଯୋଜନାରେ ଭତ୍ତା ଦିଆଯାଉଛି। ଏହି ବ୍ୟତୀତ ଭିନ୍ନକ୍ଷମ ବ୍ୟକ୍ତି ସାଧାରଣ ବର୍ଗରେ ବିବାହ କଲେ ସେମାନଙ୍କୁ ବିବାହ ପ୍ରୋତ୍ସାହନ ରାଶି ବାବଦକୁ 50,000 ଟଙ୍କା ସରକାର ଯୋଗାଇ ଦେଉଛନ୍ତି। ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁ ଦୁଇ କୋଟି ବ୍ଲକ, ଉମରକୋଟ ଓ ରାଇଘର ବ୍ଲକରେ ଯଥାକ୍ରମେ 3684 ଓ 4756 ଜଣ ଭିନ୍ନକ୍ଷମ ଅଛନ୍ତି।